ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର କୋହ୍ଲୋ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ତରଫରୁ ଠାକୁରମୁଣ୍ଡା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ହୋ ଭାଷା ଭାରତବର୍ଷର ଏକ ସର୍ବପୁରାତନ ଭାଷା ଅଟେ, ଯାହାର ନିଜସ୍ୱ ଲିପି, ସମୃଦ୍ଧ ମୌଖିକ ଏବଂ ଲିଖିତ ସାହିତ୍ୟ ରହିଛି। ଆମ ଦେଶର ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ ଏବଂ ଛତିଶଗଡ଼ ରାଜ୍ୟରେ ପ୍ରାୟ 35 ଲକ୍ଷରୁ ଅଧିକ ଲୋକ ଏହି ଭାଷାକୁ ବ୍ୟବହାର କରୁଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ପ୍ରାୟତଃ 15 ଲକ୍ଷରୁ ଉର୍ଦ୍ଧ୍ୱ ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ଏହି ଭାଷାକୁ ବ୍ୟବହାର କରୁଛନ୍ତି। ସେମାନେ ପାଞ୍ଚଟି ଦାବି ନେଇ, ଯଥା ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ପ୍ରଦାନ କରାଯାଉ, ହୋ ଭାଷାରେ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ପାଇଁ ନୂଆ ଅରୁଣିମା ପୁସ୍ତକ ପ୍ରଚଳନ କରିବା, ହୋ ଭାଷାକୁ ମହାବିଦ୍ୟାଳୟ ସ୍ତରରେ ପାଠ୍ୟକ୍ରମ ପ୍ରଚଳନ କରିବା, ହୋ ଭାଷାକୁ ଗଣମାଧ୍ୟମରେ କାର୍ଯ୍ୟକ୍ରମ ପ୍ରସାରଣ ଏବଂ 80%ରୁ ହୋ ଜନଜାତିର ଛାତ୍ରଛାତ୍ରୀ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକରେ ବହୁଭାଷୀ ଶିକ୍ଷା ଯୋଜନା ଲାଗୁ କରାଯିବା ସହିତ ଆବଶ୍ୟକ ଶିକ୍ଷକ ନିଯୁକ୍ତି କରାଯାଉ। ଏହି ଶୋଭାଯାତ୍ରାରେ ସର୍ବଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସିଂଙ୍କ ନେତୃତ୍ୱରେ ଜିଲ୍ଲା ହୋ ଭାଷା ଯୁଗ୍ମ ସମ୍ପାଦକ ଗୌରାଙ୍ଗ ବାନ୍ଦିଆ, ହୋ ଛାତ୍ର ସଂଗଠନ ସକ୍ରିୟ କର୍ମୀ ରସାନନ୍ଦ ହାଁସଦା, ରମାକାନ୍ତ ହେମ୍ବ୍ରମ, ରାମଚନ୍ଦ୍ର ଭଦ୍ରା, କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପଦ୍ମଚରଣ ହାଇବ୍ରୁ, ସାଲେଇବେଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁକଲାଲ ହୋ, ସମାଜସେବୀ ପୁଷ୍ପାଞ୍ଜଳି ସିନ୍ଧୁ ପ୍ରମୁଖଙ୍କ ସମେତ ହୋ ଜନଜାତିର ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ,